ସରକାର ବିକାଶର କଥା କହୁଥିବା ବେଳେ ଏଠି କିନ୍ତୁ ବିକାଶ ସାତ ସପନ। ଦଳିତ ବସ୍ତିକୁ ନିତିଦିନିଆ ରାସ୍ତାଟିଏ ନାହିଁ। ଏହା କୌଣସି ଅଧ୍ୟୁଷିତ ଉପାନ୍ତ ଅଞ୍ଚଳର କଥା ନୁହେଁ, ବରଂ ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର କଥା। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟା ଏକଦମ ସତ। ଯାଜପୁର ଜିଲ୍ଲା ବରୀ ବ୍ଲକର ବରୀ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡରେ ଥିବା ଦଳିତ ବସ୍ତିକୁ ନିତିଦିନିଆ ରାସ୍ତା ନଥିବାରୁ ଅନେକ ଦିନ ଧରି ଏଠିକାର ବାସିନ୍ଦାମାନେ ଦାବି କରିଆସୁଛନ୍ତି। ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ନିର୍ବାଚନ ଆସେ, ପୁଣି ସେମାନେ ନିଜର ଦାବି ଦୋହରାନ୍ତି। ଗାଁକୁ ଯୋଗାଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କରୁ ନାଳ ଉପରେ ତିଆରି ହୋଇଥିବା ସେତୁଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଦେଶ ସ୍ୱାଧୀନତା ପାଇବାର 75 ବର୍ଷ ପରେ ବି ଏଠି ରହୁଥିବା ଦଳିତ ବସ୍ତିର ଲୋକେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ।
ବରୀ ଗ୍ରାମ ପଞ୍ଚାୟତର ଉତ୍ତର ବରୀ 11 ନମ୍ବର ୱାର୍ଡ଼ର ଲୋକମାନେ ଭୋଟ ବର୍ଜନ କରିବେ ବୋଲିକି ସେମାନେ ଯେଉଁ ଆଲୋଚନା କରିଥିଲେ ଯେ ଆମେ ଭୋଟ ବର୍ଜନ କରିବୁ, ତାଙ୍କର ଗୋଟିଏ ଏଇଠି ବ୍ରିଜ୍ ହେବାର ଅଛି, ତେଣୁ ସେ ବ୍ରିଜ୍ କମ୍ପ୍ଲିଟ୍ ହେଇନି, ସେଥିପାଇଁ ସେମାନେ ଭୋଟ ବର୍ଜନ କରିବେ ବୋଲି କହିଥିଲେ। ତେଣୁ ମୁଁ ଆଜି ଆସିଛି, ସେମାନଙ୍କ ସହିତ ଆଲୋଚନା କରିଛି। ମୁଁ ଚେୟାରମ୍ୟାନ୍ ଥିଲାବେଳେ ଏଠି 5 ଲକ୍ଷ ଟଙ୍କା ଦେଇଥିଲି, ପିଲର କାମ ସରିଯାଇଛି, 10 ଲକ୍ଷ ଟଙ୍କା ମଧ୍ୟ ଗ୍ରାଣ୍ଟିନେଟ୍ରୁ ଦେଇଛି। ବ୍ରିଜ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଇଲେକ୍ସନ୍ ସରିଲା ପରେ 3 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ।
ବର୍ତ୍ତମାନ ଆପଣ ପ୍ରତିନିଧି ଦେଲେ, ଗାଁ ଲୋକମାନେ କ'ଣ କହୁଛନ୍ତି ଆପଣ?
ଗାଁ ଲୋକମାନେ ରାଜି ଅଛନ୍ତି, ଭୋଟ ଦେବେ।
ମ୍ୟାଡ଼ାମ, ବିଧାୟକ ହେବାର 3 ବର୍ଷ ବିତିଗଲାଣି ଆପଣଙ୍କର। 3 ବର୍ଷ ଭିତରେ କ'ଣ ଆପଣ ଟିକେ ବ୍ୟବସ୍ଥା କରିନଥିଲେ ଗାଁ ପାଇଁ, ପୋଲ ପାଇଁ? ଆଜି ଭୋଟ ଅଛି ବୋଲି
ଆମେ ଟଙ୍କା ଦେଇଛୁ, ସେମାନେ କାମ ଆରମ୍ଭ କରିନାହାନ୍ତି, ଲେଟ୍ କରିଛନ୍ତି, କିନ୍ତୁ 10 ଲକ୍ଷ ଟଙ୍କା ଦିଆସରିଛି।
କାହାକୁ ଦିଆଯାଇଛି?
ଆସିଛି, ବ୍ଲକକୁ ଆସିଛି ପ୍ରୋଜେକ୍ଟ, ଆମେ ଦେଇଛୁ ଗ୍ରାଣ୍ଟିନେଟ୍ରେ 10 ଲକ୍ଷ ଟଙ୍କା। ଏବେ ବ୍ଲକରେ କାମ ଜାଣିଥିବେ, ବରୀ ବ୍ଲକରେ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, କାମ ବନ୍ଦ କରିଛନ୍ତି ସେମାନେ। ତେଣୁ ଇଲେକ୍ସନ୍ ପରେ ହେବ, କୋଡ଼ ଅଫ୍ କଣ୍ଡକ୍ଟ ଉଠିଗଲେ ହେବ।
ଆମେ ଭରସା ରଖିଛୁ, ପ୍ରତିଶ୍ରୁତି ଦେଇଗଲେ କି ପୋଲ କାମ କରିବା ପାଇଁ ପ୍ରତିଶ୍ରୁତି।
ବର୍ଷା ଅଛି?
ହଁ, ଭରସା ଅଛି, ପ୍ରତି ବିଶ୍ୱାସ ଅଛି। ସେଥିପାଇଁ ତ ଭରସା ଅଛି ବୋଲି ଆମେ ପାଲ ପକା ହେଲା, ବସିଲେ, ପ୍ରତିଶ୍ରୁତି ଦେଇଗଲେ ପୋଲ କାମ କରିବା ପାଇଁ, ଆମେ କଲା।
ବାରମ୍ବାର କହିବା ସତ୍ତ୍ୱେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଶେଷରେ ଏହି ବସ୍ତି ବାସିନ୍ଦା ପୂର୍ବପରି ପଞ୍ଚାୟତ ନିର୍ବାଚନରେ ମତଦାନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ବିଧାୟିକା ସୁନନ୍ଦା ଦାସ ଓ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ଦଳିତ ବସ୍ତିରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ବର୍ତ୍ତମାନ ଆଚରଣ ବିଧି ଲାଗିଛି, ତେଣୁ ନିର୍ବାଚନ ସରିବାର 4 ମାସ ମଧ୍ୟରେ ଅଧା ହୋଇ ପଡ଼ି ରହିଥିବା ପୋଲ କାର୍ଯ୍ୟ ଶେଷ ହେବ ବୋଲି, ସ୍ଥାୟୀ ରାସ୍ତା କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସେତିକି ନୁହେଁ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀମାନେ ମତଦାନ କରିବାକୁ ଅନୁରୋଧ କରିଛନ୍ତି।
ଆମର ମୁଖ୍ୟତଃ ଗୋଟେ ରାସ୍ତା ଦରକାର ଅଛି, ଯେଉଁଟାକି ବ୍ରିଜ୍। ତ ବର୍ତ୍ତମାନ ଆମେ ଭୋଟ ବର୍ଜନ କରିଥିଲୁ, ତ ବିଧାୟକ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଇଲେକ୍ସନ୍ ସରିବାର 4 ମାସ ଭିତରେ ଆମର ପୋଲ ସହିତ ଆମ ରାସ୍ତା କମ୍ପ୍ଲିଟ୍ କରିବେ। ତ ପ୍ରତିଶ୍ରୁତି ଦେଲା ପରେ ଆମେ ଭୋଟ ଦେବୁ, ଆମ ନିଜ ଇଚ୍ଛାରେ ଭୋଟ ଦେବୁ। ଆମ ଭୋଟ ବର୍ଜନ ଉଠିକି ଆମେ ଭୋଟ ଦେବୁ।
ବିଗତ ଦିନରେ ବିଧାୟକ ଆସି ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିନଥିଲେ। ଆଜି
ନାଇଁ, ବିଧାୟକ ଆସିନଥିଲେ, ବିଧାୟକ ଆସିନଥିଲେ।
ସ୍ୱାମୀ ଆସିଥିଲେ।
ହଁ।
ଦେବେନ୍ଦ୍ର ଦାସ।
ଦେବେନ୍ଦ୍ର ଦାସ।
ଦେବେନ୍ଦ୍ର ବାବୁ ଥିଲେ, ବିଧାୟକ ବି ଥିଲେ। ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତା ପାଳନ ବୋଲି କେତେ ଦୂର ଭାବୁଛନ୍ତି?
ନାଇଁ, ଏଥର ଯେଉଁ ହେଲା କି ଏଭଳିଆ କେବେ ହେଇନଥିଲା, ଯେଉଁଟାକି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ଯେ ପ୍ରତିଶ୍ରୁତି, ସେମିତି ତ ଇଲେକ୍ସନ୍ 20-25 ବର୍ଷ ହେଲାଣି ଦେବାଶିଷ ନାୟକ ଅମଳରୁ ଏମିତି ଆସିବେ, ପାଲ ପକାଇବେ, ଚାଲିଯିବେ। ତ ଏଇ ଯେଉଁ ଭାଇମାନେ, ଆପଣ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଏଭଳିଆ ଭାଇମାନେ କେବେ ଆସିନଥିଲେ, ଯେଉଁଟାକି ଏଥର ଆମର ସିଓର ହେଉଛି ଯେ କାମ ହେଇଯିବ।
ଦେଖନ୍ତୁ, ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଆଜି ବି ଆପଣଙ୍କ ଗାଁକୁ ରାସ୍ତାଟେ ନାହିଁ।
ନିଶ୍ଚିତ।
ଗାଁକୁ ଆମ୍ବୁଲାନ୍ସଟେ ଆସିପାରୁନି। ଆଜି ବିଧାୟିକା ପ୍ରତିଶ୍ରୁତି ଦେଲେ, ବିଧାୟକଙ୍କ କଥାକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ଆମେ ଗୁରୁତ୍ୱ ଏଥିପାଇଁ, ଯେହେତୁ ସେ ବିଧାୟକ ଅଛନ୍ତି, ଆଗକୁ ଆଉ 2.5 ବର୍ଷ କି 3 ବର୍ଷ ପାଖାପାଖି ଅଛନ୍ତି, ତ ଯେ ଷ୍ଟାଣ୍ଡିଂ MLA ଅଛନ୍ତି ସେ ଆମର, ମୋତେ ଆମକୁ ଲାଗୁଛି ସେ ଆମର କାମଟା କରିପାରିବେ।
ବିଧାୟିକା 3 ମାସ ସମୟ ମାଗିଛନ୍ତି, 3 ମାସ ଭିତରେ ନହେଲେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ପୁଣି ଆମେ ଆପଣମାନଙ୍କୁ ସାହାଯ୍ୟ ମାଗିବୁ କି ଆପଣମାନେ ଭାଇମାନେ ଦେଖନ୍ତୁ, ବିଧାୟକ ଆମକୁ କହିକି ଯାଇଥିଲେ, ଠକିଦେଲେ। ପୁଣି ଆମେ ଡାକିବୁ, ଆପଣମାନଙ୍କୁ ଡାକିବୁ କି ପୁଣି ଆଉ ଗୋଟେ ପ୍ରେସ୍ କନଫରେନ୍ସ ଆମେ କରିବୁ।
ପୂର୍ବରୁ କିଛି ପ୍ରତିଶ୍ରୁତି ବିଧାୟିକା ଦେଇଥିଲେ କି?
ନାଇଁ, ବିଧାୟକ କିଛି ଦେଇନଥିଲେ। ବିଧାୟକ କହିଥିଲେ ଯେ ଗୋଟେ କାମଟା କରିବେ ବୋଲି। ହେଲା, ସିଏ କହିବା କଥା କି କ'ଣ, ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି ସେତେବେଳେ ମୁଁ ଏ କାମଟା କରିଛି, କିନ୍ତୁ ପ୍ରକୃତରେ କିଏ କରିଛି କ'ଣ ଆମେ ସେଟା ବି, ମାନେ ଚେୟାରମ୍ୟାନ୍ ଥିଲାବେଳେ କରିଛନ୍ତି, ସିଏ କହୁଛନ୍ତି ହଁ ମୁଁ କରିଛି, ଅଲଗା ପାର୍ଟି ବି କହୁଛି ମୁଁ କରିଛି, କ'ଣ କହିବୁ ଆମେ? ଶୁଣନ୍ତୁ, ଭରସା କରିବା ପାଇଁ ପଡ଼ିବ, ଭରସା ନ କଲେ କେମିତି ହେବ? ଯେହେତୁ ସେ ଆମକୁ କହିଲେ, ତାପରେ ଗୋଟେ କଥା ହେଉଛି, ଆଗରୁ ଆମେ ଏମିତି କେବେ କରିନଥିଲୁ, ସବୁ ଯିଏ ଆସନ୍ତି ମୁହେଁ ମୁହେଁ କହିକି ପଳାନ୍ତି। କିନ୍ତୁ ଇଏ ଯେଉଁ ହେଲା ଯେ ଆମର ଗୋଟେ ପ୍ରେସ୍ କନଫରେନ୍ସ କରାଗଲା।
ଏତେ ବର୍ଷ ହେଲା ହେଇନି, ଆଉ 3 ମାସକୁ ଆମେ ମରିଯିବା, ରହିପାରିବାନି, ଅପେକ୍ଷା କରିବାକୁ ପଡ଼ିବ।
ଆପଣ କ'ଣ ଆଶା ଭରସା ଲାଗୁଛି ବିଧାୟିକା ଆପଣ?
ହଁ, କରିବେ, ଆମର ଆଶା ଅଛି, ଆଶା ବିଶ୍ୱାସ ଅଛି।
ବିଧାୟିକାଙ୍କ କଥା ଉପରେ ଭରସା କରି ଭୋଟ ବର୍ଜନ ନିଷ୍ପତ୍ତିକୁ ଗ୍ରାମବାସୀମାନେ ମଧ୍ୟ ଓହରିବା ସହିତ ଆଗାମୀ ନିର୍ବାଚନରେ ମତଦାନ କରିବା ପାଇଁ ବିଧାୟିକାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ନିର୍ବାଚନ ପରେ ବିଧାୟିକା ଦେଇଥିବା କଥା କେତେଦୂର କାର୍ଯ୍ୟକାରୀ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।